ବକଟେ ପିଲାର ସାହସକୁ ଶହେ ସଲାମ। ପେଟର ଅନ୍ତନଳୀକୁ ସ୍କୁଲ ସାର୍ଟରେ ଗୁଡ଼େଇ ଘରେ ପହଞ୍ଚିଲା 11 ବର୍ଷର ପିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କୁନି ପୁଅକୁ ଦେଖି ଡରିଗଲେ ପରିବାର ଲୋକେ। ସାହସ ଦେଖାଇଲା ଛୁଆ, 10 କିଲୋମିଟର ଅନ୍ତନଳୀକୁ ଧରି ଗଲା ହସ୍ପିଟାଲ। ସଫଳ ହେଲା ଅପରେସନ, ବଞ୍ଚିଗଲା ଜୀବନ। ବାପରେ, କି ବୁଦ୍ଧି! ବକଟେ ପିଲାର ସାହସକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସ୍କୁଲ ଯିବା ରାସ୍ତାରେ ଘଟିଗଲା ଦୁର୍ଘଟଣା, ଆଉ ଏ ଦୁର୍ଘଟଣାରେ ପେଟରୁ ବାହାରିଗଲା ଅନ୍ତନଳୀ। ସୁନସାନ ରାସ୍ତାରେ କାହାକୁ ନ ପାଇ, ବିଚଳିତ ନ ହୋଇ, ଡରି ନ ଯାଇ ପିଲାଟି ସାହସ ଦେଖାଇ ନିଜ ଅନ୍ତନଳୀକୁ ସ୍କୁଲର ସାର୍ଟରେ ଗୁଡ଼େଇ ଘରେ ପହଞ୍ଚିଥିଲା। ଆଉ ତାପରେ 10 କିଲୋମିଟର ଯାଇ ପହଞ୍ଚିଥିଲା ହସ୍ପିଟାଲରେ। ଦର୍ଶକ ବନ୍ଧୁ, ପିଲାର ସାହସ ପାଇଁ ଆଜି ବଞ୍ଚି ଯାଇଛି ଜୀବନ। 11 ବର୍ଷର ଛୁଆ, ଯାହାର ସାହସକୁ ଶତ ସଲାମ। ସାହସ ପାଇଁ ପାଇଗଲା ନୂଆ ଜୀବନ। ଦୁର୍ଘଟଣା ପରେ ନିଜ ପେଟର ଅନ୍ତନଳୀକୁ ସ୍କୁଲ ୟୁନିଫର୍ମରେ ଧରି ଦୀର୍ଘ 2 କିଲୋମିଟର ଯାଇ ଘରେ ପହଞ୍ଚିଲା। କିନ୍ତୁ ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲାନି। ଏହାପରେ ଗୁରୁତର ଅବସ୍ଥାରେ ଶିଶୁକୁ ବାଇକ୍ରେ 10 କିଲୋମିଟର ଧରି ବଡ଼ଗଡ଼ ମେଡ଼ିକାଲକୁ ନେଇଥିଲେ ପରିବାର ଲୋକେ। ସେଠାରୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲକୁ ଆସିଥିଲା ଶିଶୁଟି। 2 ଘଣ୍ଟାର ଜଟିଳ ଅପରେସନ ପରେ ଏବେ ନୂଆ ଜୀବନ ପାଇଛି 11 ବର୍ଷର ପିଲା। ଆଉ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ତାନାର୍ଜିପଲ୍ଲୀରୁ।
ଛୋଟ ଛୁଆ ଧରିକି ଆସିଛି ମାନେ ଭାବନ୍ତୁ ସେ କେତେ ସାହସ।
ସେ ତାର କେତେ କରେଜ, ଅନବିଲିଭେବଲ କରେଜ।
ନହେଲେ ଆମକୁ ଟିକେ ବାଜିଲେ ଆମେ ଭୟ ହେଇଯାଉଛୁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚିନୁ। ଚିନୁଙ୍କ ସାହସ ପାଇଁ ଆଜି ବଞ୍ଚି ଯାଇଛି ତାଙ୍କ ଜୀବନ। କଥାରେ ଅଛି, ସାହସ ଅଛି ତ ସବୁକିଛି ସମ୍ଭବ। ଏହି ମର୍ମର ସଠିକ୍ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ତାନାର୍ଜିପଲ୍ଲୀ ଗାଁରେ। ତାନାର୍ଜିପଲ୍ଲୀ ଗାଁର ରଞ୍ଜିତା ମଲ୍ଲିକଙ୍କର 11 ବର୍ଷର ପୁଅ ହେଉଛି ଚିନୁ ମଲ୍ଲିକ। ସବୁଦିନ ଭଳି ଗତ ସୋମବାର ଦିନ ସେ ସ୍କୁଲକୁ ଯାଉଥିଲା। ଗାଁଠାରୁ ସ୍କୁଲ ପ୍ରାୟ 3 କିଲୋମିଟର ଦୂର ହୋଇଥିବା ବେଳେ ନିଜର ଏକ ସାଇକେଲଟେ ସେ ଯାଉଥିଲା। ଏହି ସମୟରେ ପାହାଡ଼ିଆ ରାସ୍ତାରେ ହଠାତ୍ ଘଟିଗଲା ଦୁର୍ଘଟଣା। ଆଉ ଯାହାପରେ ଚିନୁଙ୍କ ପେଟରେ ଲାଗିଲା ଗଭୀର ଆଘାତ, ଆଉ ତାଙ୍କର ଅନ୍ତନଳୀ ଗୁଡ଼ିକ ବାହାରକୁ ବାହାରି ଆସିଲା। ପାହାଡ଼ିଆ ରାସ୍ତାରେ ସେ ଏକୁଟିଆ ସ୍କୁଲକୁ ଯାଉଥିବା ବେଳେ ଦୁର୍ଘଟଣାରେ ଅନ୍ତନଳୀ ବାହାରିବା ପରେ ସେ ଡରି ଯାଇନଥିଲେ। ଦୁର୍ଘଟଣାସ୍ଥଳରେ ନିଜ ସାଇକେଲକୁ ଛାଡ଼ିଦେଇ ସ୍କୁଲ ୟୁନିଫର୍ମର ସାର୍ଟରେ ଅନ୍ତନଳୀକୁ ଜାବୁଡ଼ି ଧରି ସେମିତି ଚାଲି ଚାଲି 1.5 କିଲୋମିଟର ନିଜ ଘରେ ପହଞ୍ଚିଲେ। ଘରେ ପହଞ୍ଚିବା ପରେ ଚିନୁଙ୍କୁ ଦେଖି ସମସ୍ତେ ହୋଇଗଲେ ଆବାକ। ଯେହେତୁ ଗାଁ ରାସ୍ତା ପକ୍କା ନଥିବା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲାନି, ସେଇଥିପାଇଁ ଚିନୁକୁ ଧରି 10 କିଲୋମିଟର ଦୂରରେ ଥିବା ବଡ଼ଗଡ଼ ମେଡ଼ିକାଲକୁ ନେଇଗଲେ ପରିବାର ଲୋକେ। ସେଠାରୁ ଏକ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମକେସିଜି ମେଡ଼ିକାଲକୁ ଚିନୁକୁ ଅଣାଗଲା। ଏମକେସିଜି ମେଡ଼ିକାଲରେ ତାଙ୍କର ଚିକିତ୍ସା ଜାରି ଥିବା ବେଳେ ଚିନୁ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି ମା।
ସଂକ୍ରାନ୍ତି ଦିନ ତ, ସୋମବାର ଦିନ।
ସୋମବାର ଦିନ?
ହୁଁ।
କେତେଟାରେ?
9ଟା ବେଳୁ।
9ଟାରେ। କଣ କେମିତି ପିଲା ସ୍କୁଲ ଯାଉଛନ୍ତି?
ସାଙ୍ଗରେ 2 ଜଣ ହେଇକି ଯାଉଥିଲେ ଆଜ୍ଞା। ଦିଥର ପଡ଼ିଲେ, ଦିଥର ପଡ଼ିକି ଭଲରେ ଯିବା ବୋଲିକି ଆଉ ଥରେ ବସିଲେ ସାଇଜରେ, ଯିବାରେ ବାପା ବୋଲିକି ଏମିତି ବସିକି ଲାଷ୍ଟ ବେଳକୁ ପଡ଼ିଗଲେ ଆଜ୍ଞା। ତିନି ଥର ହେଲା ବେଳକୁ ଗୋଟେ ଥର ଲାଷ୍ଟରେ ଏକା ପଡ଼ିଗଲେ, ପେଟ କେମିତି ହେଲା। ସାଇକେଲ ବାଟେ ସେ ପିଲାକୁ ଭିନିଆଡ଼େ ସେଇଟା ଆଜ୍ଞା ପିଲା ଜଣେ ସାଇକେଲ ଧରିଲା, ମୋ ପିଲା ଅନ୍ତପଟା ବାହାରିଥିଲା, ବୁଜୁଳା କରିକି ଧରିକି ଗଲା।
ଚିନୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡ଼ିକାଲରେ ପହଞ୍ଚିବା ପରେ ତାଙ୍କୁ ଶିଶୁ ଶଲ୍ୟ ବିଭାଗରେ ଭର୍ତ୍ତି କରାଯାଇଥିଲା। ଯେହେତୁ ଶିଶୁଟିର ବହୁ ଅନ୍ତନଳୀ ଗୁଡ଼ିକ ବାହାରକୁ ବାହାରି ଯାଇଥିଲା, ସେଥିପାଇଁ 4 ଘଣ୍ଟା ଲାଗିଥିଲା ତାକୁ ପୁଣି ପେଟ ଭିତରେ ରଖିବା ପାଇଁ। ଅନେକ ଅନ୍ତନଳୀ ଇନଫେକ୍ସନ୍ ହୋଇଥିବା ବେଳେ ସେ ନେଇ ମଧ୍ୟ ଚିକିତ୍ସା କରାଯାଇଛି। ଏହାପରେ ପ୍ରାୟ ଦେଢ଼ ଘଣ୍ଟାର ଅପରେସନ୍ ପରେ ଶିଶୁଟି ବର୍ତ୍ତମାନ ସୁସ୍ଥ ଅଛି। ଦୁର୍ଘଟଣା ପରେ ଶରୀରରୁ ଅନେକ ରକ୍ତସ୍ରାବ ହୋଇଯାଇଥିବା ବେଳେ ବର୍ତ୍ତମାନ ରକ୍ତ ଦିଆଯାଉଛି। କିଛିଦିନ ଚିନୁକୁ ପର୍ଯ୍ୟବେକ୍ଷଣରେ ରଖାଯାଇ ନିଜ ଘରକୁ ଯିବାକୁ ଅନୁମତି ଦିଆଯିବ। ତେବେ ଯଦିଓ ଚିକିତ୍ସା ସଠିକ୍ ଭାବେ ପ୍ରଦାନ କରାଯାଇଛି, କିନ୍ତୁ ଯଦି ଶିଶୁଟି ସାହସ କରି ଅନ୍ତନଳୀକୁ ସାର୍ଟରେ ଧରି ମେଡ଼ିକାଲକୁ ନ ଯାଇଥାନ୍ତା, ତେବେ ତାର ଜୀବନ ପ୍ରତି ବିପଦ ହୋଇଥାନ୍ତା। କିନ୍ତୁ ଶିଶୁଟିର ସାହସ ଯୋଗୁଁ ସେ ଆଜି ନୂଆ ଜୀବନ ପାଇଥିବା କହିଛନ୍ତି ଡାକ୍ତର।
ଏଇ ଛୁଆକୁ ମାନିବାକୁ ପଡ଼ିବ।
ସେ ପାହାଡ଼ ଉପରେ ଯାଇଥିଲା ସାଇକେଲରେ ସ୍କୁଲକୁ, ତାପରେ ପଡ଼ିଗଲା ସାଇକେଲରୁ, କୋଉ ଗୋଟେ ସାର୍ପ ଅବଜେକ୍ଟରେ ବାଜିକି ତା ପେଟର ଅନ୍ତନଳୀ ସବୁ ବାହାରି ଆସିଲା। ସେ ପିଲା ଏତେ ସାହସୀ, ଅନବିଲିଏବୁଲ। ଅନ୍ତନଳୀକି ସବୁ ତା ସାର୍ଟରେ ଗୁଡ଼େଇକି ପୁଣି 1.5 କିଲୋମିଟର 2 କିଲୋମିଟର ଚାଲିକି ଘରେ ପହଞ୍ଚିଲା। ଘରେ ତାଙ୍କର ହିଲ୍ ଏରିଆ, ସେଠି ରୋଡ୍ସର ମାନେ ଯେଉଁ ଅଛି ଟିକେ ଆପ୍ରୋଚେବୁଲ୍ ନୁହେଁ, ତେଣୁ ସେମାନେ ପାଖ ଡାକ୍ତରଖାନାକୁ ଆସିଲେ ବାଇ ବାଇକ୍। ଆଉ ସେଠୁ ଆମ୍ବୁଲାନ୍ସ ମାଧ୍ୟମରେ ଏଠିକି ଆସିଲେ ଆଉ ଛୁଆଟିକି ଆମେ ରିସସିଟେଟ୍ କଲୁ ଆଉ ତାପରେ ଅପରେଟ୍ କଲୁ। ସବୁ ଅନ୍ତନଳୀ ବାହାରକୁ ଆସିଗଲେ ମଧ୍ୟ ହୁଏ। ସେ ସକ୍ରେ ଥିଲା, ତଥାପି ସେଇଥିରେ ଛୁଆ ଏତେ ସାହସୀ, ସେଟା ବିଶ୍ୱାସ କରିହେବନି। ତଥାପି ଆମକୁ 4 ଘଣ୍ଟା ଖଣ୍ଡେ ଲାଗିଥିଲା। ତାକୁ ମୁଁ କହିଲି, ନାଇଁ, ଷ୍ଟାବିଲାଇଜ୍ କର। ତାର ଅନ୍ତନଳୀ ସବୁ ଡ୍ୟାମେଜ୍ ହେଇନଥିଲା, ଭଲ ଥିଲା, ତେଣୁ
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।